କେନ୍ଦ୍ରାପଡ଼ା ଜିଲ୍ଲାର ପଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ପେଣ୍ଠପାଳ ପଞ୍ଚାୟତରେ ସରକାରଙ୍କ ବିକାଶ ବାହନ ରଥ ପହଞ୍ଚିଲା ପରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସରପଞ୍ଚ ଅନ୍ନପୂର୍ଣ୍ଣା ସେଠୀଙ୍କ ତତ୍ତ୍ୱାବଧାନରେ ମହାସଂଘ ମହିଳା ଓ ଆଶା ଅଙ୍ଗନବାଡ଼ି କର୍ମୀ, ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟା, ବ୍ଲକର ସମସ୍ତ ବିଭାଗର ଅଧିକାରୀଙ୍କ ତତ୍ତ୍ୱାବଧାନରେ ରଥକୁ ବନ୍ଦାପନା କରାଯାଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ସ୍ୱାଇଁ, ବିଡିଓ ଅଶୋକ କୁମାର ମହାନ୍ତି, ଅତିରିକ୍ତ ବିଡିଓ ସନ୍ତୋଷ କୁମାର ମନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ରାଉତ, ବ୍ଲକ ସୋସିଆଲ ଅଡିନେଟର ନଳିନୀକାନ୍ତ ସ୍ୱାଇଁ, ସମିତି ସଭ୍ୟ ଶଶାଙ୍କ ଶେଖର ବିଶ୍ୱାଳ, ପ୍ରାକ୍ତନ ସରପଞ୍ଚ କୈଳାସ ଚନ୍ଦ୍ର ସେଠୀ ସମେତ ନାୟବ ସରପଞ୍ଚ, ୱାର୍ଡ ସଭ୍ୟ, ସଭ୍ୟା, ସ୍ଥାନୀୟ ଜନସାଧାରଣ, ବ୍ଲକରେ ସମସ୍ତ ବିଭାଗର ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସରକାରଙ୍କ ଜନମଙ୍ଗଳ କାର୍ଯ୍ୟ ସମ୍ପର୍କରେ ଅଧିକାରୀ ଓ ଜନପ୍ରତିନିଧି ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପଟ୍ଟାମୁଣ୍ଡାଇରୁ ମିତାରାଣୀ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସାର୍, ଆଜିର ବିକାଶ ରଥ କାର୍ଯ୍ୟକ୍ରମର ସମ୍ପର୍କରେ ସାମୟିକ ସୂଚନା ଦେବେ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତିରେ ଯେଉଁ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇ ଲୋକମାନେ ବେନିଫିଟ୍ ହେଇଛନ୍ତି, ସେଇମାନଙ୍କ ପ୍ରଚାର ପ୍ରସାର ପାଇଁ, ଲୋକମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଏ ବିକାଶ ରଥ ସବୁ ପଞ୍ଚାୟତରେ ବୁଲୁଛି। ଆମର କାଲିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କାଲି ତିନୋଟି ପଞ୍ଚାୟତ ଯାଇଛି। ଆଜି ତିନିଟା ପଞ୍ଚାୟତରେ, ଆଜି ପେଣ୍ଠପାଳ ପଞ୍ଚାୟତରେ ଏ ରଥ ଅଛି। ସେଠି ବହୁତ ଜନସମାଗମ ହେଇଥିଲା। ତା ଦେହରେ ଆମେ ରେସନ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା, ଏମିତି ବହୁତ ୱାର୍କ ଅର୍ଡ଼ର ଏ ସମସ୍ତଙ୍କୁ ଲୋକଙ୍କୁ ଯୋଗାଇ ଦେଇଛୁ। ଆଉ ଯାହା ଯାହା ସବୁ ଲୋକମାନଙ୍କର ଯାହା ମାନେ ପ୍ରୋସେସିଂରେ ଅଛି, ସେମାନେ ପରେ ସେଗୁଡ଼ା ପାଇବେ। ତେଣୁ ଏଇମାନେ ତାପରେ ଯାହା ଯାହା ଲୋକଙ୍କର କିଛି ଅଭିଯୋଗ ଯାହା ଥିଲା, ଆମେ ତାଠୁ ଶୁଣିଲୁ। ଶୁଣିକି ତାପରେ କେମିତି ତା ଉପରେ ସରଳ ସମାଧାନ ହେଇପାରିବ ତାଙ୍କର, ଆମେ ତା ଉପରେ ପଦକ୍ଷେପ ନେବୁ।
ଧନ୍ୟବାଦ।
Nalinikanta Swain, block social auditor, Pattamundai.
କ'ଣ କହିବେ, ଆଜି ଯେଉଁ ବିକାଶ ବାହନ କାର୍ଯ୍ୟକ୍ରମ ପଞ୍ଚାୟତରେ ଚାଲିଛି, ପଟ୍ଟାମୁଣ୍ଡାଇ ତିନୋଟି ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ଥିଲା, ଏ ସମ୍ପର୍କରେ ସାମୟିକ ସୂଚନା ଦିଅନ୍ତୁ।
କେନ୍ଦ୍ର ସରକାରଙ୍କର 11 ବର୍ଷ ଯୋଜନା ଏବଂ ରାଜ୍ୟ ସରକାରଙ୍କର ଏକ ବର୍ଷ ଯୋଜନାର ସଫଳ କାର୍ଯ୍ୟକ୍ରମ ଯାହା ଅଛି, ତାହା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଆମ ବିଡ଼ିଓ ସାର୍ ଏବଂ ଅତିରିକ୍ତ ବିଡ଼ିଓ ସାର୍ଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି। ତଦନୁଯାୟୀ ଆଜି ତିନୋଟି ପଞ୍ଚାୟତ କାର୍ଯ୍ୟକ୍ରମରେ ସାମିଲ ହେଇଥିଲା। ତନ୍ମଧ୍ୟରୁ ପେଣ୍ଠପାଳ ପଞ୍ଚାୟତରେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କର ଯାହା ଯୋଜନା ଅଛି, ତାହା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପ୍ରଚାର ପ୍ରସାରର ଏକ ବାର୍ତ୍ତାବହ ଏ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତତ୍ସହିତ ସରପଞ୍ଚଙ୍କ ଆହ୍ୱାନ କ୍ରମେ, ପେଣ୍ଠପାଳ ସରପଞ୍ଚଙ୍କ ଆହ୍ୱାନ କ୍ରମେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏକ ସଫଳ କାର୍ଯ୍ୟକ୍ରମ ହେଇଛି। ଗରିବ ଲୋକଙ୍କୁ, ନିଃସହାୟ ଲୋକଙ୍କୁ, ସ୍ୱୟଂ ପରିତ୍ୟକ୍ତ ଲୋକଙ୍କୁ, ଜବ୍ କାର୍ଡ଼ଧାରୀଙ୍କୁ ସମସ୍ତଙ୍କୁ ତାଙ୍କର ବ୍ୟକ୍ତିଗତ ଯାହା ଅସୁବିଧା ଥିଲା ତା ପୂରଣ କରିବା ସହିତ କିଛି ରାସନ କାର୍ଡ଼ ମଧ୍ୟ ଯୋଗାଇ ଦିଆଯାଇଛି। କିଛି ଭତ୍ତା, ନୂତନ ଭତ୍ତା 35 ଟଙ୍କାର, 3500 ଟଙ୍କାର ଯେଉଁ ଭତ୍ତା, ନୂତନ ଭତ୍ତା ଯୋଜନା ମଧ୍ୟ ଯୋଗାଇ ଦିଆଯାଇଛି। କିଛି ଘର ମଧ୍ୟ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଛି। କଚ୍ଚା ଘରେ ଆଉ ରହିବେ ନାହିଁ, ସରକାରଙ୍କ ଯେଉଁ ନିଷ୍ପତ୍ତିକୁ ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ବିଡ଼ିଓ ସାର୍ଙ୍କର ପ୍ରଚେଷ୍ଟା ଏବଂ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ଉଦ୍ୟମ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତଙ୍କ ସହଯୋଗ ଏ କାର୍ଯ୍ୟକ୍ରମ ହେଇଥିଲା। ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି କୃଷି ବିଭାଗ, ସୋସିଆଲ ଅଡ଼ିଟ୍ ୟୁନିଟ୍ ଏବଂ ସମସ୍ତ SHG ମାଆମାନେ, MBK ଇତ୍ୟାଦି ସମସ୍ତେ ସହଯୋଗ କରିଥିଲେ ଏବଂ PO, ADO ସମସ୍ତେ, GRS ସମସ୍ତେ ସହଯୋଗ କରିଥିଲେ।
ଅନ୍ନପୂର୍ଣ୍ଣା ସେଠୀ, ପେଣ୍ଠପାଳ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ବିକାଶ ରଥ କାର୍ଯ୍ୟକ୍ରମ ଚାଲିଥିଲା ପଞ୍ଚାୟତରେ, ଏ ସମ୍ପର୍କରେ କ'ଣ କହିବେ?
ଆମର ବିକାଶ ବାହନ ଯୋଜନା ସରକାର କରିଥିଲେ। ଆମ ପଞ୍ଚାୟତରେ ଆଜି ଯୋଗାଯୋଗ ଥିଲା ଆଉ ୱାର୍କର, ରାସନ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା। ଲୋକ ଗହଳି ବି ଥିଲା ଆଉ ସୁରୁଖୁରୁରେ ଆମ କାର୍ଯ୍ୟଟା ସଫଳ ହୋଇଛି।
ଧନ୍ୟବାଦ। ପରିଚୟ ଟିକେ ପ୍ରଦାନ କଲେ।
ଶଶାଙ୍କ ଶେଖର ବିଶ୍ୱାଳ, ସମିତି ସଭ୍ୟ, ପେଣ୍ଠପାଳ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ବିକାଶ ରଥ କାର୍ଯ୍ୟକ୍ରମ ପଞ୍ଚାୟତରେ ହେଇଥିଲା,
ସାର୍, ବହୁତ ଖୁସି ଲାଗିଲା, ଯେହେତୁ ଆଜି ଦିନରେ ପେଣ୍ଠପାଳ ଗ୍ରାମ ପଞ୍ଚାୟତରେ ଆପଣ ତ ରୁଣ୍ଡିଭୂତ ନିଶ୍ଚିତ ଭାବରେ ଦେଖୁଥିବେ ଲୋକମାନଙ୍କର ସମାଗମ ଆଉ ସରକାରଙ୍କର ଏଇ କାର୍ଯ୍ୟକ୍ରମ ବହୁତ ଖୁସି ଲାଗିଲା। ଯେଉଁ ବିକାଶ ରଥ ଆଜି ଆସିଥିଲା ସରକାରଙ୍କ ବାର୍ଷିକ ପୂର୍ତ୍ତି ଉପଲକ୍ଷେ, ସରକାରଙ୍କର ଏ ବର୍ଷ ଭିତରେ ଯାହା କାର୍ଯ୍ୟକ୍ରମ ହେଇଛି, ଯାହା ପ୍ରତିଶ୍ରୁତି ଦେଇଥିଲେ, ଯାହା ପୂରଣ କରିଛନ୍ତି, ସେ ବିଷୟରେ ବିକାଶ ରଥର ମୁଖ୍ୟ ଭୂମିକା ଆଜି ଥିଲା। ଆମ ପଞ୍ଚାୟତରେ ସେ ବାର୍ତ୍ତା ମଧ୍ୟ ପହଞ୍ଚିଲା। ଆଉ ଆଜି ଦିନରେ ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲା, ସେମାନଙ୍କୁ ମଧ୍ୟ କିଛି ଭତ୍ତା ମଧ୍ୟ, ତାଙ୍କର ବର୍ଦ୍ଧିତ ଭତ୍ତା ମଧ୍ୟ ପ୍ରଦାନ କରାଗଲା। ଏଥିସହିତ ଅନ୍ତ୍ୟୋଦୟ ଗୃହ ଯୋଜନାର ମଧ୍ୟ ତାଙ୍କର ବଣ୍ଟାଗଲା ତାଙ୍କର ଯେଉଁ ଆଦେଶ ପତ୍ର ସେମାନେ କାର୍ଯ୍ୟ କରିବା ପାଇଁ। ତା ଛଡ଼ା ମଧ୍ୟ କିଛି ଆୟୁଷ୍ମାନ କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଥିଲା। ଆଉ ବହୁତ ଖୁସି ଲାଗିଲା ଆଜି ଗୋଟେ ଦିନରେ ଏସବୁ ଜିନିଷ ଆମେ ଜାଣିକି ବା ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ବହୁତ ଖୁସି ଲାଗିଲା ଜାଣିକି।
ଧନ୍ୟବାଦ।